ନେବେରା ଆମେ ଦାବି ଦେବା ପାଇଁ।
କ'ଣ ଦାବି ଦେବା ପାଇଁ?
ବହିରେ ଭୁଲ ଧାରଣା ଦିଆହେଇଛି, ବହିରେ ଭୁଲ ଧାରଣା ଦିଆହେଇଛି। ଇଂଲିଶ ବହିରେ ଓଡ଼ିଆ ଲେଖି ଦେଇଛେ, ସାହିତ୍ୟ ବହିରେ ବିଜ୍ଞାନ ଲେଖି ଦେଇଛେ, ଗଣିତ ବହିରେ ସାହିତ୍ୟ ଲେଖି ଦେଇଛେ। ନେମ୍ବରା ଆମେ ଦାବି ଦେବା ପାଇଁ।
କ'ଣ ଦାବି ଦେବା ପାଇଁ?
ବହିରେ ଭୁଲ ଧାରଣା ଦିଆହେଇଛି, ବହିରେ ଭୁଲ ଧାରଣା ଦିଆହେଇଛି। ନେଇ ଠିକ୍ ବହି ଦିଆ ଆମକୁ,
ନହେଲେ ପାଠ ପଢ଼ିବାର ଅସୁବିଧା।
ନହେଲେ ପାଠ ପଢ଼ିବା ଅସୁବିଧା ଅଛି।
ଆଜି ଜାଣିଥିବେ ଯେ ସାରା ରାଜ୍ୟରେ ଯେଉଁ ଭଳି ଭାବେ ବୋଇଲେ ହଇଚଇ ସୃଷ୍ଟି କରୁଛି ଗୋଟେ 1ରୁ ଅଷ୍ଟମ ଶ୍ରେଣୀ ବହି ଭିତରେ ସେମାନଙ୍କ ସରକାରୀ ଦର୍ଶାଇବା ଅନୁସାରେ 1678 ଭୁଲ, କିନ୍ତୁ ଆଜି ଯାହା ଆମେ ଆମର ଟିମ୍ ଯାହା ଦେଖିଛୁ ପାଖାପାଖି 2600ରୁ ଉର୍ଦ୍ଧ୍ୱ ଭୁଲ ବାହାରିଲାଣି। କିନ୍ତୁ ସରକାର ଯେଉଁ ଆମର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ସିଏ କହୁଛନ୍ତି ଯେ ଏଇଟା ଗୋଟେ ସାମାନ୍ୟ ତ୍ରୁଟି ହେଇଛି। କିନ୍ତୁ ବେଳେ କେତେ ନିର୍ଲଜ ଭାବେ ଏ କଥାଟା କହିପାରୁଛନ୍ତି ଯେ ଆମେ ଦାବି କରୁଛୁ ଯେ ଜାତୀୟ ଶିକ୍ଷାନୀତି ଯେତେବେଳେ ଆସିଥିଲା ଆମେ ସେ ସମୟରେ ହିଁ କହିଥିଲୁ ଯେ ଜାତୀୟ ଶିକ୍ଷାନୀତି 2020 ଶିକ୍ଷାର ଘରୋଇ କ'ଣ, ବ୍ୟବସାୟିକ କ'ଣ, ସାମ୍ପ୍ରଦାୟିକ କ'ଣ ଗୋଟେ ଉଦ୍ଦେଶ୍ୟ ଶିକ୍ଷାନୀତି। এই ଶିକ୍ଷାନୀତି ଲାଗୁ ହେବା ଦ୍ୱାରା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଏବେ କେଉଁ ଭଳିଆ ତ୍ରୁଟିପୂର୍ଣ୍ଣ ଭାବେ ବହି ପିଲାମାନଙ୍କୁ ଯୋଗାଇ ଦେଇଛନ୍ତି। ଆଉ ଆମେ ତୁରନ୍ତ ଦାବି କରୁଛୁ ଯେ ଏଇ ତ୍ରୁଟିପୂର୍ଣ୍ଣ ବହି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେତେ ଦିନ ଯାଏଁ ବିଜ୍ଞାନ ସମ୍ମତ ଆଉ ତ୍ରୁଟିମୁକ୍ତ ବହି ତିଆରି ହେଇନି ସେତେ ଦିନ ଯାଏଁ ଏଇ ଗତ ବର୍ଷ ବହିରେ ସେମାନେ ଶିକ୍ଷାଦାନ କରନ୍ତୁ। ଆଉ ଏଇ ବହି ତିଆରି କ୍ଷେତ୍ରରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆଗାମୀ ଦିନରେ ଆହୁରି ବୃହତ୍ତର ଛାତ୍ର ଆନ୍ଦୋଳନ ଆମେ କରିତୋଳିବୁ।